ରାଜରାସ୍ତାରେ ମାଣ ବସିଲା। ମାଣ ବସାଇ ମାର୍ଗଶିର ଗୁରୁବାର ପାଳିଲେ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପିକା। ସରକାରୀ ଅନୁଦାନ ପରିସରଭୁକ୍ତ କରିବାକୁ ଦାବି କରି ଅହୋରାତ୍ର ଧାରଣା ଦେଇଛି ସଂଘ। 4 ଦିନ ହେବ ଗାନ୍ଧୀ ମାର୍ଗରେ ନିଜର ଦାବି ନେଇ ଆନ୍ଦୋଳନରେ ବସିଥିବା ଅଧ୍ୟାପିକାମାନେ ପରମ୍ପରା ରକ୍ଷା କରି ରାଜରାସ୍ତାରେ ଗୁରୁବାର ପାଳନ କରିଛନ୍ତି।
ଯେହେତୁ ଆମର ମ୍ୟାଡ଼ାମ୍ ମାନେ 4 ଦିନ ହେଲାଣି ଏଇଠି ଏମିତି ଶୀତ କାକରରେ ବସି ରହିଛନ୍ତି, ଆ ଭିତରେ ମାଣବସା ପଡ଼ିଲା। ସେ ମାଣବସା ଗୁରୁବାର ଓଡ଼ିଆ ଘରର ବୋହୂ ହିସାବରେ ସେମାନେ ଏଠି ମାଣବସା ଗୁରୁବାର ଏଠି ଏଇ ରାଜରାସ୍ତାରେ ହିଁ ସେ ପାଳନ କଲେ, ବାଧ୍ୟ ହୋଇ ରାଜରାସ୍ତାରେ ହିଁ ସେ ପାଳନ କଲେ। ସରକାର ଆମମାନଙ୍କୁ ଦୁଇ ଦୁଇ ଥର ଡାକିଛନ୍ତି, ଆମମାନଙ୍କ ତ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ଆମକୁ ମିଳିନାହିଁ, ସୁଫଳ ଆମକୁ ମିଳିନାହିଁ, ସବୁ ନିଷ୍ଫଳ। ଆୟ ବ୍ୟୟର ଅଟକଳ ମଧ୍ୟ ହୋଇଛି, କିନ୍ତୁ ସମସ୍ତ ପ୍ରକାର ଚେଷ୍ଟା ଆମର ସବୁ ନିଷ୍ଫଳ ହେଇଛି। ଯେ ପର୍ଯ୍ୟନ୍ତ ସରକାର ଅନୁରୋଧ ନ ଶୁଣିବେ, ଆମର କର୍ମଚାରୀମାନଙ୍କର ଅନୁରୋଧ ନ ଶୁଣିବେ, ଶିକ୍ଷକ ଅଣଶିକ୍ଷକ ସମସ୍ତ କର୍ମଚାରୀମାନେ ଏଇ ରାଜରାସ୍ତାରେ ସମସ୍ତେ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦୁଇ ଦୁଇ ଥର ଆଲୋଚନା ହେଇଥିଲା। ସରକାର ମଧ୍ୟ ଆମର ସମସ୍ତ ତଥ୍ୟ ନେଇଥିଲେ ଏବଂ ସେଇ ତଥ୍ୟରେ 2750 ବୋଲି ଆକଳନ କରିଥିଲେ ଏବଂ କିଛି ଡିଏଚ୍ ମାଧ୍ୟମରେ ଏକ ବ୍ୟୟ ଅଟକଳ ମଧ୍ୟ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। 18 ମସିହା ଏବଂ 20 ମସିହାରେ ଦୁଇ ଦୁଇ ଥର ଆଲୋଚନା ହେଇଥିଲା। ଓଡ଼ିଆ ଘରର ବୋହୂ ଯାହା ତାର ମୁଖ୍ୟ ପର୍ବ ଘରେ କରିବା କଥା, ସେ ରାଜରାସ୍ତାରେ କରୁଛି। ଗୋଟେ ଗୃହିଣୀର ମୁଖ୍ୟ ମାଣବସା କିନ୍ତୁ ଆଜି ରାଜରାସ୍ତାରେ ଯେଉଁ କରାଯାଉଛି, ଏଟା ସରକାରଙ୍କ ପାଇଁ ଅତି ନିନ୍ଦନୀୟ ବିଷୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ବିଷୟ। ଯଦି ସରକାର ଏହାର ସମାଧାନ ନ କରନ୍ତି, ଏହିପରି ଆନ୍ଦୋଳନାତ୍ମକ ପନ୍ଥା ଆମେ ଗୋଟିଏ ପରେ ଗୋଟିଏ ଅବଲମ୍ବନ କରିବୁ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁ ନାହିଁ। ସରକାରଙ୍କୁ ଆମେ ଆପଣମାନଙ୍କ ଜରିଆରେ, ଆପଣମାନେ ହେଉଛନ୍ତି ମାଧ୍ୟମ, ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ନ୍ୟାଯ୍ୟ ଦାବିକୁ ଆମକୁ ଦିଅନ୍ତୁ, ଆମ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରନ୍ତୁ।
ଆସନ୍ତା 6 ତାରିଖରେ ବିଧାନ।